ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଯୁବତୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଅଡ଼ଶପୁର ଅଞ୍ଚଳର ସୌମ୍ୟରଞ୍ଜନ ସ୍ୱାଇଁ। ସେ ଜିଆର୍ପିରେ ଚାକିରି କରିଥିଲେ। ସେହିପରି ସୌମ୍ୟରଞ୍ଜନଙ୍କ ସାଙ୍ଗରେ ଥିବା ଓମ୍ ପ୍ରକାଶ ମହାନ୍ତି ମଧ୍ୟ ଗୁରୁତର ହୋଇଛନ୍ତି। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର କାର୍ଯ୍ୟ ନିକଟରେ ଏହି ଘଟଣା ଘଟିଛି। ଆଜି ସକାଳେ ହଂସପାଳ ଅଭୟମୁଖୀ ରାସ୍ତା ରାମଚନ୍ଦ୍ରପୁର କାର୍ଯ୍ୟ ନିକଟରେ ଦୁଇ ଜଣ ଯୁବକ ସ୍କୁଟିରେ ଯାଉଥିବା ଦୁଇ ଯୁବତୀଙ୍କୁ ଧକ୍କା ଦେବା ପରେ ଅସଦାଚରଣ କରିଥିଲେ। ଏହାପରେ ସ୍ଥାନୀୟ ଲୋକେ ଦୁଇ ଯୁବକଙ୍କୁ ଧରିବା ସହ ମାରପିଟ କରିଥିଲେ। ଏମିତିକି ପୋଲିସ ଉପସ୍ଥିତିରେ ନିସ୍ତୁକ ମାଡ଼ ମାରିବା ପରେ ପୋଲିସ ଜିମା ଦେଇଥିଲେ। ତେବେ ଦୁଇ ଯୁବକଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ସେଠାରେ ସୌମ୍ୟରଞ୍ଜନଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟପଟେ ଗୁରୁତର ଅବସ୍ଥାରେ ଦୁଇ ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଅତି ନିସ୍ତୁକ ମାଡ଼ ମରାଯାଇଛି। ନିଷ୍ଠୁର ଭାବେ ଦୁଇ ଯୁବକଙ୍କୁ ମାଡ଼ ମରାଯାଇଥିଲା। ପୋଲିସ ସାମ୍ନାରେ ତାଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି ଏବଂ ଯାହାଫଳରେ ଯୁବକଙ୍କର ମୃତ୍ୟୁ ଘଟିଛି। ଯୁବକ ଜିଆର୍ପିରେ ଚାକିରି କରୁଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁଇ ଯୁବତୀ ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ହେଇଛି ଆଉ ବାଟରେ ବାଡ଼େଇକି ମାରିଦେଲେ ଆଉ ବାଡ଼େଇକି ମାରିଦେଲେ ସମସ୍ତେ ମିଶିକି।
କଣ ହେଲା ଭିଙ୍ଗାରପୁରରେ? କଣ ହେଲା? କି?
ସେଇ ସବୁ କିଏ ମାରିଥିବ ଅଇକା ଓମ କହିବନି? ଥାନାରେ ଯେଉଁ ପୁଅ ଅଛି, କିଏ ଯାଇକି ମାଇଲେ, କିଏ କ'ଣ କଲେ, ସେଠୁ କଥାଟା ବାହାରିବନି? ସେଠୁ କଥା ବାହାରିବନି କିଏ ସବୁ ବାଡ଼େଇକି ମାରିଛନ୍ତି?
ଆପଣ
ମୁଁ ଭୁବନେଶ୍ୱରରେ ଥିଲି। ଏଇ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଖବର ପାଇଲି ଯେ ମୋ ଭଉଣୀ ଫୋନ୍ କଲା, କହିଲା ଆଉ ବୁବୁକୁ ଭିଙ୍ଗାରପୁର ଛକରେ କେଉଁମାନେ ବାଡ଼େଇକି ବାନ୍ଧିକି ତାକୁ ନେଇ ଫୋପାଡ଼ି ଦେଇଛନ୍ତି, ପୋଲିସ ମାନେ ଧରିକି ନେଇକି ତାକୁ 6 ନମ୍ବର ମେଡ଼ିକାଲରେ ରଖିଛନ୍ତି, ତୁ ଟିକେ ଜଲ୍ଦି 6 ନମ୍ବର ମେଡ଼ିକାଲ ଠିକି ଆସେ। ମୁଁ ଆସିଲା ପୂର୍ବରୁ ଭଉଣୀ ଭିଣେଇ ଯାଇ ସେଠି ପହଞ୍ଚି ଯାଇଥିଲେ। ଆଉ ସେଠି ଖବର ପାଇଲେ ଯେ ମୋ ଭଣଜା ସେଠି ମରିଯାଇଛି କି ମରିଗଲା ପରେ ତାକୁ ପୋଲିସ ବାଲା ନେଇଛନ୍ତି, ସେ କଥା ସେମାନେ ଜାଣନ୍ତି।
ଗଲାବେଳକୁ ହଠାତ୍ କିନା ମୁଁ ଆଗରେ ଯାଉଛି, ଗୋଟେ ସାଉଣ୍ଡ ଶୁଭିଲା ଯେ ମୁଁ ଜଷ୍ଟ 200 ମିଟର ଖଣ୍ଡେ ଯାଇଛି, ସାଉଣ୍ଡ ଶୁଭିଲା। ମୁଁ ଆସିକି ବୁଲେଇକି ଗାଡ଼ି ଦେଖିଲା ବେଳକୁ ଦୁଇଟା ପିଲା କ'ଣ କରୁଛନ୍ତି, ଦୁଇଟା ଝିଅଙ୍କୁ ମାନେ ଆଟାକ୍ କରିଛନ୍ତି, ବାଇକ୍ରେ ଆଗ ବାଡ଼େଇଛନ୍ତି। ତାପରେ ସେ ଝିଅକୁ, ଗୋଟେ ଝିଅ ପଡ଼ିକି ଇଏ କରିଛି, ଗୋଟେ ପିଲା ତାକୁ ସିଭିଅର ଆଟାକ୍ କରିଛି, ମାନେ ତା ମୁଣ୍ଡ ଫୁଣ୍ଡକୁ ମାରିକି ଇଏ କରିଛି। ତାପରେ ଦେଖିଲା ବେଳକୁ ସେ ଝିଅ, ମୁଁ ଏଠି ଝିଅକୁ ଦେଖି ଗୋଟେ ଝିଅକୁ ଆସିକି ସାଇଡ଼୍ କରିକି ରଖିଲା ବେଳକୁ ଗୋଟେ ପିଲା ହଠାତ୍ କିନା ସେ ଝିଅକୁ ପୁରା ଜୋର ଜବରଦସ୍ତ ମାନେ ଆଟେମ୍ପ କରିଛି, ମାନେ ରେପ୍ କରିବା ପାଇଁ ଚେଷ୍ଟା କରିଛି କି ଭଲ ମନ୍ଦ କରିଛି, ସେଇଟା ହେଉଛି, କିନ୍ତୁ ଯାହାକୁ ଜବରଦସ୍ତ ରୋଡ଼ ଉପରେ କିସ୍ କରିଛି। ମୁଁ ଯେତେବେଳେ ପଚାରିଲି ଇଏ କିଏ, ନା ଆମେ ଚିହ୍ନିନୁ ନା ଜାଣିନୁ। ତାପରେ ସେ ଖସିଯିବାକୁ ଚେଷ୍ଟା କରିଥିଲେ, ମୁଁ ତାଙ୍କ ବାଇକ୍ର ଚାବିଟା ରଖିଦେଲି। ରଖିଲା ପରେ ବାଇକ୍ ଯିଏ ଚଲାଉଥିଲା ସିଏ ରହିଲା। ତାପରେ ସିଏ ଯେଉଁ ପିଲାଟା ଆଟେମ୍ପ କରିଥିଲା ସବୁ ଏସବୁ ଅସଭ୍ୟ କାମ କରିବା ପାଇଁ, ସିଏ ସେଠି ଯେଉଁ ବ୍ୟାରିକେଡ଼ ଡେଇଁକି ସିଏ ସେ ଗହୀର ଆଡ଼ିକି ପଳେଇଲା।
ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ତିନି ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରଥମ ତ ଦୁଇଟା ଝିଅ ଯୋଉ ସ୍କୁଟିରେ ଥିଲେ, ସେକେଣ୍ଡ ଦୁଇଟା ପୁଅ ଯେଉଁମାନେ ମୋଟରସାଇକେଲରେ ଥିଲେ, ଯେଉଁମାନେ ସେମାନଙ୍କୁ ଆମେ କହିପାରିବୁ ପ୍ରଥମ ଦେଖିଲେ, ଓଭରଟେକ୍ କଲେ, ଗାଡ଼ି ଫିରାଇଲେ और ଧକ୍କା ହେଲେ। ଆଉ ଥର୍ଡ ଗ୍ରୁପ ଅଛି ଯୋଉ କି ଗାଁ ଲୋକ ଯୋଉ ଅଛନ୍ତି, ଲୋକାଲ ନିୟର ବାଇ ଲୋକମାନେ ଅଛନ୍ତି, ଯେଉଁମାନେ ଝିଆ ମାନଙ୍କୁ ସେଭ୍ କରିବା ପାଇଁ ଆସିଥିଲେ ରାସ୍ତା ଉପରେ और ये जो ପିଲା ଯାହା ଡେଥ୍ ହେଇଗଲା ତାକୁ assault କରିଥିଲେ। ତ ଏ ତିନି ପକ୍ଷ ଅଛି ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଛି। ଯୋଉ ଜଣେ ପିଲାର ଡେଥ୍ ହେଇଯାଇଛି, ଆଉ ଜଣେ ପିଲା ଆମର ପାଖରେ ଅଛନ୍ତି, ତାର ଷ୍ଟେଟମେଣ୍ଟ ଆମେ ନେଇଛୁ। ତାର ଷ୍ଟେଟମେଣ୍ଟରୁ ବି ଆମକୁ ବହୁତ ଜିନିଷ ଜଣା ପଡୁଛି। और ଝିଆ ମଧ୍ୟ ଗୋଟେ ଏଫଆଇଆର ଦେଇଛନ୍ତି। ସେ ଏଫଆଇଆରରେ ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ କରିଛନ୍ତି against the person who has died. ଯୋଉ ଲୋକର ଡେଥ୍ ହେଇଯାଇଛି ତାଙ୍କ ଅଗେନଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ରେ ଏଲିଗେସନ ହେଇଛି। ସେ ଏଫଆଇଆର ବି ଆମେ ରେଜିଷ୍ଟର କରୁଛୁ, ଜିଆର୍ ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ और ଫର୍ଦର ଇନଭେଷ୍ଟିଗେସନ ଏଥିରେ ଚାଲୁଛି और जो ବି ଡିଟେଲ୍ସ ଜଣା ପଡ଼ିବ ଆମେ ଆପଣମାନଙ୍କୁ ଜଣାଇବୁ। ହଁ, ସେମାନଙ୍କୁ ଚିହ୍ନିତ କରାଯାଉଛି। ଭିଡ଼ିଓଜ ଆପଣମାନେ ମାଧ୍ୟମରୁ और ଲୋକମାନେ ମାଧ୍ୟମରୁ ଆମେ ପାଇଛୁ।
ତ ଆମେ ଲୋକାଲ ଏରିଆରୁ जो ବି ଲୋକମାନେ ଇଏ ପିଲାମାନଙ୍କୁ assault କରିଥିଲେ, ସେଟା ଆମେ ଚିହ୍ନିତ କରିକି ସେମାନେ ଅଗେନଷ୍ଟ ବି ଯାହା ବି ଲିଗାଲ ଆକ୍ସନ ରହିବ ସେଟା ଆମେ କରିବୁ। ଯେତେବେଳେ ବି କୌଣସି ଇନସିଡେଣ୍ଟ ହେଉଛି ତ ସାଙ୍ଗେ ସାଙ୍ଗେ PCR କୁ ଲୋକମାନେ ଡାକୁଛନ୍ତି। PCR ସେଠି ପହଞ୍ଚିଥିଲା। PCR ସାମ୍ନାରେ କୌଣସି assault ତାକୁ ହେଇନି। PCR ବରଂ ତାକୁ ବଚାଇଛନ୍ତି और ତାକୁ ଉଦ୍ଧାର କରିଛନ୍ତି और PCR ହିଁ ତାକୁ with the help of local police ସେ ତାକୁ ହସ୍ପିଟାଲକୁ ପହଞ୍ଚାଇଛନ୍ତି।
ସଂଗ୍ରାମ ଜେନା ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ସଂଗ୍ରାମ, ବର୍ତ୍ତମାନ ସେଇ ଅଞ୍ଚଳରେ କ'ଣ ପରିସ୍ଥିତି? ପୋଲିସ ତଦନ୍ତ କରୁଛି, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ସେମାନଙ୍କୁ ଖୋଜୁଛି। ଏ ଖବରରେ ବର୍ତ୍ତମାନ କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ମନୋଜ, ଇଏ ଘଟଣା ଏବେ ସମଗ୍ର ରାଜଧାନୀ ନୁହେଁ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ପୋଲିସର ଉପସ୍ଥିତିରେ କିଭଳି ଭାବରେ ଜଣେ ଜିଆରପି ପୋଲିସକୁ ମାଡ଼ ମରାଗଲା ଏବଂ କେବଳ ମାଡ଼ ନୁହେଁ, ଜଣଙ୍କର ଜୀବନ ମଧ୍ୟ ଚାଲିଗଲା। ତେବେ ସୌମ୍ୟଙ୍କ ଜୀବନ ଗଲା ପରେ ଏବେ ସବୁଠି ସେ ଚର୍ଚ୍ଚା ଯେ କଙ୍ଗାରୁ କୋର୍ଟ କିଭଳି ଭାବରେ ସଫଳ ହେଲା ଏବଂ ଲୋକମାନେ କିଭଳି ପିଟି ପିଟି ଜଣକୁ ହତ୍ୟା କରିଦେଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଡିସିପି ସେ ନେଇ ଗୋଟେ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଯେ ତିନିଟା ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରଥମେ ଯଦି କହିବା, ଝିଅ ଦୁଇ ଜଣ ଏବଂ ପୁଅ ଦୁଇ ଜଣ, ଯିଏ ସୌମ୍ୟ ରହିଥିଲେ, ଯିଏ ଓମ୍ ପ୍ରକାଶ ଜଣଙ୍କ ଜୀବନ ଯାଇସାରିଛି ଏବଂ ଯିଏ ଓମ୍ ପ୍ରକାଶ ସେ ଥାନାରେ ଅଟକ ଅଛି। ତେବେ ଅନ୍ୟପକ୍ଷରେ ଯେଉଁମାନେ ପିଟି ପିଟି ହତ୍ୟା କରିଛନ୍ତି ସେ ସ୍ଥାନୀୟ ଅଞ୍ଚଳର ଲୋକ। ତେବେ ସମସ୍ତଙ୍କୁ ତନ୍ନ ତନ୍ନ କରି ତଦନ୍ତ ପରିସରଭୁକ୍ତ କରାଯାଉଛି। ଧୀରେ ଧୀରେ ସେମାନଙ୍କୁ ଚିହ୍ନଟ ମଧ୍ୟ କରାଯାଉଛି, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଇଏ କେଉଁ ପ୍ରକାର ଘଟଣା ଘଟିଲା ଏବଂ କାହିଁକି ଘଟିଲା ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏନେଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ଡିସିପି ଜଗମୋହନ ମୀନା ପ୍ରତିକ୍ରିୟା ଦେଉଥିଲେ। ତେବେ ଅସଦାଚରଣକୁ ନେଇ ଜଣଙ୍କ ଜୀବନ ଯିବା ଏବଂ କଙ୍ଗାରୁ କୋର୍ଟ ଭଳି ରାଜଧାନୀ ଉପକଣ୍ଠରେ ଏକ ଘଟଣା ଘଟିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠି ପରିବାର ଲୋକ ମଧ୍ୟ ଅଛନ୍ତି, ଯିଏ ସୌମ୍ୟଙ୍କର ଅଛନ୍ତି, ମା ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ତେବେ ଯୁବତୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ଯେ ପୋଲିସ ଉପସ୍ଥିତିରେ କିଭଳି ଭାବରେ ମାଡ଼ ମରାଗଲା। ଆମେ ନିଶ୍ଚିତ ଭାବରେ ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ଏଠି ଲୋକ ଏକାଠି ହୋଇଛନ୍ତି ଏବଂ ସମସ୍ତେ ସେ ଗୋଟିଏ କଥା ଦାବି କରୁଛନ୍ତି ଯେ କିଭଳି ଭାବରେ ଘଟଣା ଘଟିଲା ଏବଂ କିଏ କିଏ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, କେଉଁମାନେ, ସେମାନଙ୍କୁ କେବେ ଧରିବ ପୋଲିସ। ଏବଂ ବର୍ତ୍ତମାନ ସୁଦ୍ଧା ଏଫଆଇଆର ଯାହା ଦିଆଯାଇଛି ଯେ ଯୁବତୀ ଆଟେମ୍ପ୍ଟ ଟୁ ରେପ୍ କେସ୍, ତା ମଧ୍ୟ ଅଭିଯୋଗ କରିଛନ୍ତି ଥାନାରେ ଯେ ସେମାନେ ତାଙ୍କୁ ରେପ୍ କରିବା ପାଇଁ ଉଦ୍ୟମ କରିଥିଲେ, ତାର ଅଭିଯୋଗ ମଧ୍ୟ ସେ ଆଣିଛନ୍ତି, ଯାହା ଡିସିପି କହୁଥିଲେ। ତେବେ ଯଦି ଆମେ କହିବା, ଇଏ ଜିଆରପିର ଜଣେ ଅଧିକାରୀ ଥିଲେ, ଯିଏ ଜିଆରପି ଉଚ୍ଚ ପଦାଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଏନେଇ ଅବଗତ କରିଛନ୍ତି ଡିସିପି, ଯାହା ସାର୍ କହୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳକୁ ମଧ୍ୟ ଯିବ ପୋଲିସ, ସେଠି ମଧ୍ୟ ଗୋଟି ଗୋଟି କରି ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ସମସ୍ତଙ୍କୁ ପଚରାଉଚରା କରାଯିବ। ଘଟଣା କିଭଳି ଭାବରେ ଘଟିଲା ଏବଂ ଆଗରୁ ସେ ନେଇ ଶତ୍ରୁତା ଥିଲା କି ନାହିଁ, କିଭଳି ଦୁଇ ଜଣ ଉପସ୍ଥିତିରେ ଜଣଙ୍କ ଉପରେ ମାଡ଼ ହେଲା ଏବଂ ଜଣଙ୍କ ଜୀବନ ଗଲା ଏବଂ ଯିଏ ଓମ୍ ପ୍ରକାଶ ରହିଛନ୍ତି କିଭଳି ଭାବରେ ସିଏ ଖସି ଆସିଲେ ବା ସିଏ ବଞ୍ଚିଗଲେ, ତାକୁ ନେଇ ମଧ୍ୟ ସବୁଠୁ ଗୋଟେ ବଡ଼ ସସ୍ପେନ୍ସ ଲାଗି ରହିଛି। ଆମେ ନିଶ୍ଚିତ ଭାବରେ ତାଙ୍କ ମା ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତାଙ୍କ ବାପା ମଧ୍ୟ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ମାମୁଁ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଇଏ ଘଟଣା ସମ୍ପୂର୍ଣ୍ଣ ଘଟିଗଲା, ଆପଣ ଏଇ ଘଟଣାକୁ କଣ ଭାବୁଛନ୍ତି? ଉଦ୍ଦେଶ୍ୟମୂଳକ, ଯୋଜନା ଭିତ୍ତିକ ନା ଆଗରୁ ଶତ୍ରୁତା ଥିଲା?
ଲାଗୁଛି ତ ଯୋଜନା ବିଧିକ ହେଇପାରିଥାଏ। କାହିଁକି ନା ଗୋଟେ ଜଣେ ଝିଅକୁ ଜଣେ କମେଣ୍ଟ ମାଇଲେ ସାଧାରଣ ଲୋକ ଆସି କିଏ ଗୋଟେ ଗାଳି ଦେବ, କି ଗୋଟେ ଧକ୍କାଟା ପକେଇବ, କି ଗୋଟେ ଜାବଡ଼ାଟା ପକେଇବ। କିନ୍ତୁ ଜୀବନରୁ ଜଣକୁ ଜଣେ କମେଣ୍ଟ କଲେ ଜଣେ ଆଉ ପାଞ୍ଚ ଜଣ ଆସି ତାକୁ ଜୀବନରୁ ମାରିଦେବେ, ଏଇଟା ସମ୍ଭବ କଥା କି? ସମ୍ଭବ ନୁହେଁ। ତେଣୁକରି ସେଇ ଯୋଉ ଦି ଜଣ ଝିଅ ଆସି ଏଫଆଇଆର କରିଛନ୍ତି ଥାନାରେ, ମୁଁ ବାର ବାର ମିଡ଼ିଆ ମାଧ୍ୟମରେ କହୁଛି, ସେଇ ଦି ଜଣ ଝିଅଙ୍କୁ ଆଣିଲା ପରେ ସମ୍ପୂର୍ଣ୍ଣ ସତ୍ୟ ବାହାରିଯିବ ଘଟଣାର। ସେଇ ଦି ଜଣ ଝିଅ ହିଁ ପ୍ରି ପ୍ଲାନ୍ କରିଛନ୍ତି। ସେଇ ଯୋଉ ଲୋକମାନେ ଆସି ମୋ ଭଣଜାକୁ ବାଡ଼େଇଛନ୍ତି, ସେମାନେ କେବଳ ସେଇ ଝିଅମାନଙ୍କ ଜରିଆରେ ହିଁ ଆସି ବାଡ଼େଇକି ମାରିଛନ୍ତି।
ଦୁଇ ଜଣ ଝିଅ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଆଟେମ୍ପ୍ଟ ଟୁ ରେପ୍ କେସ୍ ମଧ୍ୟ ଦେଇଛନ୍ତି।
ଅଭିଯୋଗ କରିଛନ୍ତି ଭଣଜା। ହଁ, ଆଟେମ୍ପ୍ଟ ଟୁ ରେପ୍ କେସ୍ ଦେଇଛନ୍ତି। ଯଦି ଆଟେମ୍ପ୍ଟ ଟୁ ରେପ୍ କେସ୍ ଦେଇଛନ୍ତି, ଯେମିତି ମୋ ଭଣଜାକୁ ସେମାନେ ବାଡ଼େଇଛନ୍ତି ତାର ଭିଜୁଆଲ ଆମ ପାଖରେ ଅଛି, ଆମେ ତାର ପ୍ରମାଣ ଦଉଛୁ। ସେ ଝିଅ ଦି ଜଣ ଯୋଉ ଏଫଆଇଆର କରିଛନ୍ତି, ସିଏ ବି କିଛି ପ୍ରମାଣ ଥାନାରେ ଦେବେ ଯେ ମୋ ଭଣଜା ତାଙ୍କୁ ଆଟାକ୍ କରିଛି କି ଗାଳି ଦେଇଛି କି କ'ଣ କରିଛି କି ଗାଡ଼ି ଧକ୍କା କରିଛି, ସେଟା ସେ ଦେବେ। ତାପରେ ଆଉ ଗୋଟେ କଥା ଯୋଉ କହୁଛନ୍ତି ଗାଡ଼ି, ସେ ଝିଅ ଦି ଜଣ ବି ଗାଡ଼ି ସ୍କୁଟିରେ ଥିଲେ, ଯଦି ସେମାନେ ଆସି ଏଠି ଅଭିଯୋଗ କଲେ, ତାଙ୍କ ସ୍କୁଟି କାହିଁକି ଥାନାବାଲା ରଖିଲେନି? ତାମାନେ ଥାନାବାଲାଙ୍କର ବି କିଛି
ଦୁଇ ଜଣ ଥିଲେ, ଜଣେ ଭଲ ଅଛନ୍ତି ଏବଂ ଜଣଙ୍କ ଜୀବନ ଯାଇଛି।
ଯାଇଛି।
ଏ ଘଟଣାକୁ କିଭଳି ଦେଖୁଛନ୍ତି?
ନିଶ୍ଚିନ୍ତ ବହୁତ ଦୁଃଖର କଥା, ଯେହେତୁ ସିଏ ମୋର ଭଣଜା, 30-32 ବର୍ଷର ବାହାଘର ବି ହେଇନି, ସେ ଆଜି ମୋରି ଆଖି ସାମ୍ନାରେ ଚାଲିଗଲା।
ଭାବରେ ସୌମ୍ୟଙ୍କ ବାପା ମଧ୍ୟ ଅଛନ୍ତି ଯେ ଇଏ ଘଟଣା ସମ୍ପୂର୍ଣ୍ଣ ରୂପେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ବିଲକୁଲ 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 ସଂଗ୍ରାମ,
ଏ ଘଟଣାକୁ ଆପଣ କଣ ଭାବୁଛନ୍ତି, ଏ ଯୋଜନା ଭିତ୍ତିକ ଥିଲା ବୋଲି?
ଏ ଯୋଜନା କରି ମରା ହେଇଛି। ଆଉ ଯୋଜନା ଭିତ୍ତିକ ନହେଲେ କେମିତି ମରା ହେବ? ଯଦି ସେ ଝିଅକୁ ଆମେ ଶୁଣିଲୁ ତ ଆକ୍ସିଡେଣ୍ଟ ହେଇଯାଇଛି, ସେ ଝିଅ ଏଫଆଇଆର୍ କରିଛନ୍ତି ଯେ ଆମକୁ ନିର୍ଯାତନା କରିକି ଇଏ କରିଥିଲେ, ରେପ୍ କରିବାକୁ ଆଟେମ୍ପ୍ଟ ନେଉଥିଲେ।
ବିଲକୁଲ ସଂଗ୍ରାମ, ଇଏ ନିହାତି ରୂପେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
ଏଇଟା କେତେ ସତ୍ୟ?
ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ପରିବାର ଲୋକେ ସେଠି ଉପସ୍ଥିତ ରହିଛନ୍ତି। ପୋଲିସ ତଦନ୍ତରେ ହିଁ ସ୍ପଷ୍ଟ ହେବ ଆଗକୁ ଯେ କ'ଣ ପୁରା ଘଟଣାକ୍ରମ ରହିଛି।